ରୋହିତ ପୂଜାରୀ ହେଲେ ସରକାରୀ ଦଳ ଉପମୁଖ୍ୟ ସଚେତକ। ପ୍ରଣବ ବଳବନ୍ତ ରାୟଙ୍କ ସ୍ଥାନରେ ରୋହିତ ପୂଜାରୀ ଉପମୁଖ୍ୟ ସଚେତକ ହୋଇଛନ୍ତି। ଉପମୁଖ୍ୟ ସଚେତକ ହେବା ପରେ ରୋହିତ ପୂଜାରୀ କହିଛନ୍ତି, ଏହା ମୁଖ୍ୟମନ୍ତ୍ରୀଙ୍କ ମୋ ଉପରେ ଆଶୀର୍ବାଦ। ଦଳ ପାଇଁ ସମର୍ପିତ ଭାବରେ କାମ କରୁଛି, ଆଗକୁ ମଧ୍ୟ କାମ କରିଚାଲିବି। ପୂର୍ବ ସରକାରରେ ମଧ୍ୟ ରୋହିତ ପୂଜାରୀ ସରକାରୀ ଦଳର ଉପମୁଖ୍ୟ ସଚେତକ ଥିଲେ। ତେବେ ରୋହିତ ପୂଜାରୀ ସରକାରୀ ଦଳର ଉପମୁଖ୍ୟ ସଚେତକ ହୋଇଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ରହିଛି ଯେ ଦଳ ପାଇଁ ମୁଁ ସମର୍ପିତ କାମ କରିବି, ଆଗକୁ ମଧ୍ୟ କାମ କରି ଚାଲିବି ବୋଲି ନିଜ ପ୍ରତିକ୍ରିୟାରେ ଏକଥା କହିଛନ୍ତି। ରୋହିତ ପୂଜାରୀ ହେଲେ ସରକାରୀ ଦଳ ଉପମୁଖ୍ୟ ସଚେତକ। ସେ ପୂର୍ବରୁ ମଧ୍ୟ ସରକାରୀ ଦଳର ଉପମୁଖ୍ୟ ସଚେତକ ରହିଥିଲେ। ପ୍ରଣବ ବଳବନ୍ତ ରାୟଙ୍କ ପରେ ତାଙ୍କୁ ଏହି ପଦ ଦିଆଯାଇଛି। ଶ୍ରବଣପତି ଆମ ସହିତ ସିଧାସଳଖ ଯୋଡ଼ି ହେଲେଣି, ତାଙ୍କ ପାଖକୁ ଯିବା। ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସିଧାସଳଖ ସମ୍ବଲପୁରରୁ ସେ ଆମ ସହିତ ଅଛନ୍ତି। କହିପାରିବା ବଡ଼ ପୁରସ୍କାର ବୋଲି କହିପାରିବା ଶ୍ରବଣ, କାରଣ ବର୍ତ୍ତମାନ ସମୟରେ ଆଗକୁ ଯେହେତୁ ବିଜେପୁର ଉପନିର୍ବାଚନ ଅଛି ଏବଂ ଏହାକୁ ନେଇ ସମସ୍ତଙ୍କର ଗୋଟେ ଫୋକସ୍ ରହୁଛି କିଭଳି ଭାବରେ ବିଜେପୁର ଉପନିର୍ବାଚନକୁ ନେଇ ସବୁ ଯେଉଁ ନେତା ଅଛନ୍ତି ବିଜେଡ଼ିର ସେମାନେ ଧ୍ୟାନ ଆକର୍ଷଣ କରିପାରିବେ ଏବଂ ଦଳ ପାଇଁ ଲଢ଼ିବେ। ପୂଜାରୀ ପାଇଁ, ଶ୍ରୀଯୁକ୍ତ ପୂଜାରୀଙ୍କ ପାଇଁ ଗୋଟେ ବଡ଼ ପୁରସ୍କାର ନବୀନ ପଟ୍ଟନାୟକଙ୍କ ତରଫରୁ କହିପାରିବା।
ନିହାତି ଭାବେ ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ କେବଳ ଯେ ରୋହିତ ପୂଜାରୀଙ୍କ ପାଇଁ ଏଇଟା ଭଲ ଖବର ନୁହେଁ, ତ ପୁରା ସମ୍ବଲପୁର ଜିଲ୍ଲା ପାଇଁ ଭଲ ଖବର। କାରଣ ସମ୍ବଲପୁର ଜିଲ୍ଲାରେ ରେଢ଼ାଖୋଲ ଏବଂ କୁଚିଣ୍ଡାରେ ହିଁ ବିଜେଡ଼ି ବିଜୟ ଲାଭ କରିଥିଲା ଏବଂ ସମ୍ବଲପୁର ଲୋକସଭାକୁ ମଧ୍ୟ ହାରିଥିଲେ ଏବଂ ରେଙ୍ଗାଲି ବିଧାନସଭା ହାରିଥିଲେ ଏବଂ ସମ୍ବଲପୁର ବିଧାନସଭା ହାରିଥିଲେ। ଏହା ପୂର୍ବରୁ ମଧ୍ୟ ରୋହିତ ପୂଜାରୀଙ୍କୁ ଗତ ନିର୍ବାଚନରେ ମଧ୍ୟ ତାଙ୍କୁ ସେ ଜିତିଥିଲା ବେଳେ ତାଙ୍କୁ ଡେପୁଟି ଚିଫ୍ ହ୍ୱିପ୍ ଦିଆଯାଇଥିଲା ଏବଂ ନିଶ୍ଚିତ ରୂପେ ଏହା ଏକ ପୁରସ୍କାର ଆମେ କହିବା, କାରଣ ଆଗକୁ ଅଛି ବିଜେପୁର ନିର୍ବାଚନ ଏବଂ ବିଜେପୁର ନିର୍ବାଚନରେ ଗତ ବର୍ଷ ଯେଉଁ ହେଇଥିଲା 2018ରେ ରୋହିତ ପୂଜାରୀଙ୍କ ବଡ଼ ଭୂମିକା ରହିଥିଲା। ସେ ଗାଁ ଗାଁ ବୁଲିଥିଲେ ଏବଂ ବିଭିନ୍ନ ସ୍ଥାନରେ ଲୋକଙ୍କ ସହିତ ସମ୍ପର୍କ କରିଥିଲେ, ଯାହାଫଳରେ କି ବିଜେପୁର ନିର୍ବାଚନରେ ନିଶ୍ଚିତ ରୂପେ ଯେଉଁ ବିଜେଡ଼ି ଯେଉଁ ଜିତିଲା, କିଛି ନା କିଛି ହାତ ରୋହିତ ପୂଜାରୀଙ୍କର ମଧ୍ୟ ରହିଛି। ଏବଂ ରୋହିତ ପୂଜାରୀଙ୍କର ଯେଉଁ ବର୍ତ୍ତମାନ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ବା ଯେଉଁ କର୍ମୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ତାଙ୍କ ମହଲରେ ଖୁସି ପୁରା ଭରି ଯାଇଛି। ଏବଂ ଯେହେତୁ ରୋହିତ ପୂଜାରୀ ଯେତେବେଳେ ଜିତିଥିଲେ, ସମସ୍ତେ ଆଶା କରୁଥିଲେ ଯେ ନିଶ୍ଚିତ ରୂପେ କିଛି ନା କିଛି ପୁରସ୍କାର ମୁଖ୍ୟମନ୍ତ୍ରୀ ତାଙ୍କୁ ଦେବେ, କୌଣସି ନା କୌଣସି ମନ୍ତ୍ରୀ ପଦ ମିଳିବ, କିନ୍ତୁ ତାହା ହେଇପାରିନଥିଲା। କିନ୍ତୁ ଠିକ୍ ବିଜେପୁର ନିର୍ବାଚନ ପୂର୍ବରୁ ହିଁ ରୋହିତ ପୂଜାରୀଙ୍କୁ ଯେତେବେଳେ ଦିଆଯାଇଛି ଡେପୁଟି ଚିଫ୍ ହ୍ୱିପ୍ ପଦବୀ ଦିଆଯାଇଛି, ନିଶ୍ଚିତ ରୂପେ କର୍ମୀମାନଙ୍କ ମଧ୍ୟରେ ଆନନ୍ଦର ଉଲ୍ଲାସ ଖେଳିଯାଇଛି। ଏବଂ ଆମେ ବର୍ତ୍ତମାନ କିଛି କର୍ମୀଙ୍କୁ ପଚାରିବା, କିଛି ସିନିୟର କର୍ମୀ ଅଛନ୍ତି ଯେଉଁମାନେ କି ରୋହିତ ପୂଜାରୀଙ୍କୁ ସମ୍ବଲପୁର ଦେଖି ଆସିଛନ୍ତି, ସେ କେମିତି ସଂଘର୍ଷ କରିଥିଲେ, କେମିତି ତାଙ୍କର ହେଇଥିଲା। ସାର୍, କ'ଣ କହିବେ, ବର୍ତ୍ତମାନ ରୋହିତ ପୂଜାରୀ ଡେପୁଟି ଚିଫ୍ ହ୍ୱିପ୍ ପଦବୀ ପାଇଲେ, ଆପଣ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବେ ଏଇଟା ବହୁତ ଖୁସିର ବିଷୟ। ଏ ମାନେ ଦଳକୁ ମାନେ ମୋର ପରେ ପରେ ମୋର ସଂଗଠନ ତ କିଛି ଥିଲା, ତାପରେ ଦଳର ସଂଗଠନ ପ୍ରାୟ ପ୍ରାୟ ଲୋପ ପାଇଯାଇଥିଲା ଏବଂ ଦଳର ସଂଗଠନକୁ ସେ ପୁନର୍ଜୀବିତ କରିକି ବହୁତ ଉପରକୁ ଉଠେଇଲେ, ଯେନ୍ଟାକି କୌଣସି ସଭାପତି ସମୟରେ ସମ୍ଭବ ନଥିଲା। ଏବଂ ସେ ଦୁଇ ଥର ନିର୍ବାଚନ ଜିତିଲା ପରେ ଆମେ ଏଥର ଆଶା କରୁଥିଲୁ ତାଙ୍କୁ କିଛି ମନ୍ତ୍ରୀ ପଦ ମିଳିବ ବୋଲି, କିନ୍ତୁ ମିଳିଲା ନାହିଁ। ଯାହା ହଉ, ବର୍ତ୍ତମାନ ତାଙ୍କର ପୂର୍ବ ପଦ ସେ ଫେରାଇ ପାଇଛନ୍ତି, ସେଥିଲାଗି ଆମେ ସମସ୍ତେ ବହୁତ ଖୁସି। ଏଇଟା ସମ୍ବଲପୁର ପାଇଁ।
ସାଙ୍ଗଠନିକ ଦୃଷ୍ଟିରୁ କେତେ ଶକ୍ତିଶାଳୀ ପୁଣି ବିଜେଡି ହେବ, ଯେହେତୁ ବିଜେଡି ସଭାପତି ବର୍ତ୍ତମାନ ସମ୍ବଲପୁରରେ ନାହାନ୍ତି, ତ ପଦବୀ ଯେଉଁ ଥିଲେ ସେ ବର୍ତ୍ତମାନ ନାହାନ୍ତି। ସାଙ୍ଗଠନିକ ଦୃଷ୍ଟିରୁ ଯେହେତୁ କୁହାଯାଉଛି ଯେ ବିଜେଡି ବର୍ତ୍ତମାନ ସମ୍ବଲପୁରରେ ଦୁର୍ବଳ ହେଇଛି, ରୋହିତ ପୂଜାରୀ ପୁଣି ତାଙ୍କୁ ଡେପୁଟି ଚିଫ୍ ହ୍ୱିପ୍ ଦିଆଗଲା, ତ କେତେ ଶକ୍ତିଶାଳୀ ହେବ ଏବଂ ବିଜେପୁର ନିର୍ବାଚନ ଯେଉଁ ଆସୁଛି, ବିଜେପୁର ନିର୍ବାଚନରେ ଏହାର ପ୍ରତିଫଳିତ କେତେ ପଡ଼ିବ?
ଶୁଣନ୍ତୁ, ବର୍ତ୍ତମାନ ତ ନିର୍ବାଚନ ପ୍ରୋସେସ୍ ଆରମ୍ଭ ହୋଇଗଲା, ପାର୍ଟିର ସାଙ୍ଗଠନିକ ନିର୍ବାଚନ। ବର୍ତ୍ତମାନ ନୂଆ ସଭାପତି କରିବାର ନିୟମ ଅନୁସାରେ ସମ୍ଭବ ନୁହେଁ ଏବଂ ବର୍ତ୍ତମାନ ଆମର ସଭ୍ୟ ସଂଗ୍ରହ ଚାଲିବ, ସକ୍ରିୟ ସଭ୍ୟ ହେବେ, ସକ୍ରିୟ ସଭ୍ୟ ହେଲା ପରେ ସେମାନେ ନୂଆ ସଭାପତି ନିର୍ବାଚନ କରିବେ। ଆମର ସମସ୍ତ ନେତୃବର୍ଗ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ଯାକ ମିଳିତ ଭାବରେ ଚେଷ୍ଟା କରୁଛନ୍ ଏବଂ ଆମର ସଂଗଠନ ତାଙ୍କର ମାଧ୍ୟମରେ ନିଶ୍ଚିତ ଭାବେ ସବୁ।
ଦେଖନ୍ତୁ ପ୍ରବୀଣ, ଆମେ ଆଜି ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ଦେଖିବାକୁ ଚାହୁଁଛୁ। ବର୍ତ୍ତମାନ ରୋହିତ ପୂଜାରୀ ଆମ ସହିତ ଅଛନ୍ତି। ରୋହିତ ପୂଜାରୀ ପହଞ୍ଚି ଗଲେଣି ଘରକୁ। ବର୍ତ୍ତମାନ ଆମେ ସିଧାସଳଖ ରୋହିତ ପୂଜାରୀଙ୍କୁ ହିଁ ଆମେ କଥା ହେବା। ସାର୍, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା କଳିଙ୍ଗ ଟିଭି ପକ୍ଷରୁ। ଆପଣଙ୍କୁ ପୁନର୍ବାର ପୁଣି ଡେପୁଟି ଚିଫ୍ ପଦବୀ ଦିଆଗଲା, କ'ଣ କହିବେ ପ୍ରଥମେ କୁହନ୍ତୁ।
ନା, ମୁଁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସେ ମୋତେ ଆଶୀର୍ବାଦ କରିଛନ୍ତି।
ଏବଂ ବିଗତ ଦିନରେ ବି ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆଶୀର୍ବାଦ କରିକି ମୋତେ ଦାୟିତ୍ୱ ଦେଇଛନ୍ତି, ସେସବୁକୁ ମୁଁ ସମର୍ପିତ ଭାବରେ କାମ କରିଛି। ଏଇନା ବି ଯେଉଁ ଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ଭାବରେ ସମର୍ପିତ ଭାବରେ ଆଗକୁ ମଧ୍ୟ କାମ କରିବି।
ସାର୍, ବର୍ତ୍ତମାନ ଯେହେତୁ ବିଜେପୁର ନିର୍ବାଚନ ଆଉ କିଛି ଦିନ ପରେ ଅଛି, ତ କହିବା କି ଆମେ ଏଇଟା ଗୋଟେ ପୁରସ୍କାର କହିବା ଏବଂ ବିଜେପୁର ନିର୍ବାଚନରେ ଆପଣଙ୍କର ଗୋଟେ ମୁଖ୍ୟ ରୋଲ୍ ରହିବ ବୋଲି କହିପାରିବା?
ନା, ମୋତେ ଯେଉଁ ଦାୟିତ୍ୱ ଦଳ ତରଫରୁ ମିଳିବ, ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେବେ, ମୁଁ ନିଶ୍ଚିନ୍ତ ଭାବରେ ସମର୍ପିତ ଭାବରେ ସେଇଠି ସେ ଦାୟିତ୍ୱ ତୁଲେଇବି। ସେଇଟା ପାର୍ଟି ନିଷ୍ପତ୍ତି ନେବ, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ।
ଗତ ନିର୍ବାଚନରେ ବି ବିଜେପୁରରେ ଆପଣ ଅନେକ କାମ କରିଛନ୍ତି, ଗାଁ ଗାଁ ବୁଲୁଥିଲେ। ବର୍ତ୍ତମାନ କ'ଣ ରହିବ ମୁଖ୍ୟ ଆଭିମୁଖ୍ୟ, କ'ଣ ରହିବ?
କୋଉଟା?
ବିଜେପୁର ନିର୍ବାଚନରେ ବର୍ତ୍ତମାନ ଆଭିମୁଖ୍ୟ କ'ଣ ରହିବ?
ବିଜେପୁର ନିର୍ବାଚନ ହେଉଛି, ନିର୍ବାଚନ ମଣ୍ଡଳୀ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଜ ନିଜ ନିର୍ବାଚନ ମଣ୍ଡଳୀ। ସେ ତାକୁ ନିଜ ନିର୍ବାଚନ ମଣ୍ଡଳୀ ବୋଲି ଘୋଷଣା ମଧ୍ୟ କରିଛନ୍ତି ଏବଂ ତାର ସବୁ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନେଇଛନ୍ତି। ତ ନିଶ୍ଚିନ୍ତ ଭାବରେ ସେଠିକାର ବିଜେପୁରବାସୀ ଏକଥା ଜାଣିଛନ୍ତି ଏବଂ ଯେଉଁ ବିକାଶର କାମ ହେଇଛି ବିଗତ 2-3 ବର୍ଷ ଭିତରେ, ସେଟା ବିଜେପୁରବାସୀ ନିଜେ ବୁଝିଛନ୍ତି। ଆକୁ ଯେଉଁ ବି ବହୁତ ବିକାଶର କାମ ହେବା ବାକି ଅଛି, ସେଟା ସବୁ ନିଶ୍ଚିନ୍ତ ହେବ ଏବଂ ବହୁତ ସଂଖ୍ୟା ଭୋଟରେ ବିଜୁ ଜନତା ଦଳ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ସେଠି ଜିତିବ, ଏଥିରେ କିଛି ଦୁଇ ମତ ନାହିଁ।
ସମ୍ବଲପୁରରେ ଯେହେତୁ ଆପଣ ଦୁଇ ଥର ବିଧାୟକ ହେଲେ, ସମ୍ବଲପୁର ରେଢ଼ାଖୋଲ ବିଧାନସଭା ଅଞ୍ଚଳରେ ଅନେକ କାମ ମଧ୍ୟ କରିଛନ୍ତି, ଆକୁ କ'ଣ ସବୁ ରହିଛି? ଯେହେତୁ ଡେପୁଟି ଚିଫ୍ ପଦବୀ ଆପଣ ପାଇଲେ, ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ, ତ କ'ଣ ସବୁ ରହିବ ଆପଣଙ୍କର?
ମୁଁ ଏଇଟା ଯାହା ବି ପାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦରୁ ପାଉଛି। ସେ ପଦବୀ ବଡ଼ ନୁହେଁ, ଆଶୀର୍ବାଦଟା ବଡ଼। ଏବଂ ବିଗତ ଦିନରେ ବି ରେଢ଼ାଖୋଲର ଯାହା ବିକାଶ ହେଇପାରିଛି, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ହେଇଛି। ଆଗକୁ ମଧ୍ୟ ସେ ବିକାଶର ଧାରା ଜାରି ରହିବ ଏବଂ ଲୋକଙ୍କର ଯେଉଁ ସବୁ ଅସୁବିଧା ରହିଛି ଆମ ରେଢ଼ାଖୋଲ ନିର୍ବାଚନରେ, ଆମେ ସବୁ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଦୃଷ୍ଟି ରହିଛି ରେଢ଼ାଖୋଲ ପ୍ରତି, ସମ୍ବଲପୁର ଜିଲ୍ଲା ପ୍ରତି, ସବୁ ପ୍ରକାର ବିକାଶ ହେବ।
ଦେଖନ୍ତୁ, ରେଢ଼ାଖୋଲ ବିଧାନସଭା ନିକଟରେ ଅଛି ସମ୍ବଲପୁର ବିଧାନସଭା ଏବଂ ରେଙ୍ଗାଲି ବିଧାନସଭା, ଯେଉଁ ଜାଗାରେ କି ବିଜେପି ବିଧାୟକ ରହିଛନ୍ତି, ବିଜେଡି ସେଠାରେ ହାରିଛି। ତ ଲୋକଙ୍କର ବେଶୀ ଆଶା ଭରସା ଆପଣଙ୍କର ନିକଟରେ ରହିଛି। ସେ ଅଞ୍ଚଳବାସୀଙ୍କ ପ୍ରତି ଆପଣ କ'ଣ ବର୍ତ୍ତମାନ ରହିବ?
ଦେଖନ୍ତୁ, ମୁଁ ବିଗତ ଦିନରେ ବି ମୋତେ ମାନନୀୟ ମୁଖ୍ୟମନ୍ତ୍ରୀ ମୋତେ ଏଠିକାର ଜିଲ୍ଲା ସଭାପତି ଭାବରେ ଦାୟିତ୍ୱ ଦେଇଥିଲେ। ସେତେବେଳେ ବି ସବୁ ସମସ୍ୟା କର୍ମୀଙ୍କର ଯେତେବେଳେ ଅସୁବିଧା ସୁବିଧାରେ ମୁଁ ସବୁବେଳେ ଠିଆ ହେଇଥିଲି। ଏଇନା ବି ଯେତେବେଳେ ଯେଉଁ କର୍ମୀ ଆମ ଦଳର ଆମ ଜିଲ୍ଲାର ଅନ୍ୟ ନିର୍ବାଚନ ମଣ୍ଡଳୀରୁ ବି ଆସିଲେ, ମୁଁ ତାଙ୍କ ସୁଖ ଦୁଃଖରେ ସବୁବେଳେ ରହିଛି, ରହିବି।
ନିଶ୍ଚିତ ଭାବେ ପ୍ରବୀଣ, ଯେଭଳି ଭାବେ ଆପଣ ଶୁଣୁଥିଲେ, ବର୍ତ୍ତମାନ ରୋହିତ ପୂଜାରୀକୁ ଯାହା ଯେଉଁ ପଦବୀ ମିଳିଛି, ଡେପୁଟି ଚିଫ୍ ହୁଇପ୍ ପଦବୀ ଯେଉଁ ମିଳିଛି, ବର୍ତ୍ତମାନ ତାଙ୍କୁ ସିଧାସଳଖ କହିଛନ୍ତି ମୁଖ୍ୟମନ୍ତ୍ରୀ ହିଁ ଆଶୀର୍ବାଦ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯେଉଁ ଆଶା ଭରସାରେ ଏହି ପଦବୀ ଦେଇଛନ୍ତି, ତାକୁ ନିଶ୍ଚିତ ରୂପେ ପୂରଣ କରାଯିବ। ବର୍ତ୍ତମାନ ଦେଖନ୍ତୁ କର୍ମୀମାନେ କିଭଳି ଭାବରେ ତାଙ୍କୁ ପହଞ୍ଚିଛନ୍ତି ଏବଂ ଲୋକମାନେ, କର୍ମୀମାନେ ସମସ୍ତେ ତାଙ୍କୁ ଶୁଭେଚ୍ଛା ବାର୍ତ୍ତା କରୁଛନ୍ତି। ସିଧାସଳଖ ଚିତ୍ର ଦେଖୁଥିବେ, ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଥିବେ। ଆମେ ପ୍ରଥମେ ହିଁ ଏହି ଚିତ୍ର ଦେଖାଉଛୁ ଆପଣମାନଙ୍କୁ, ସାରା ଦର୍ଶକମାନଙ୍କୁ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛୁ। ରୋହିତ ପୂଜାରୀଙ୍କ ଦେଖନ୍ତୁ ଘରକୁ ବର୍ତ୍ତମାନ କର୍ମୀମାନଙ୍କର ବର୍ତ୍ତମାନ ସୁଅ ଛୁଟିଛି ଏବଂ ସମସ୍ତେ ଶୁଭେଚ୍ଛା ବାର୍ତ୍ତା ଦେଉଛନ୍ତି। ଏବଂ ରୋହିତ ପୂଜାରୀ
ଏହା ହିଁ ଦେଖିବାକୁ ରହିବ ଯେ ବର୍ତ୍ତମାନ ସମୟରେ ସ୍ଥାନୀୟ ବିଜେଡି କର୍ମୀଙ୍କୁ ଏହି ପଦବୀ ବା ରୋହିତ ପୂଜାରୀଙ୍କୁ ବର୍ତ୍ତମାନ ବିଜେଡି ସୁପ୍ରିମୋଙ୍କ ଏହି ପୁରସ୍କାର ପରେ ସ୍ଥାନୀୟ କର୍ମୀ ମହଲରେ କେତେ ଉତ୍ସାହ ରହୁଛି, କର୍ମୀଙ୍କୁ କେତେ ବୁଷ୍ଟ କରୁଛି ଏହି ପଦବୀ ଏବଂ ଏହାର ପ୍ରଭାବ ବା ଏହାର ଇମ୍ପାକ୍ଟ ଆମେ ବିଜେପୁର ଉପନିର୍ବାଚନରେ କେମିତି ଦେଖୁଛେ। ଧନ୍ୟବାଦ ଆପଣଙ୍କୁ ଶ୍ରବଣ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ଶ୍ରବଣ ପତି ଆମ ସହିତ ସିଧାସଳଖ ସମ୍ବଲପୁରରୁ ଯୋଡ଼ି ହୋଇଥିଲେ।